ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ସାଂସଦ ଅପରାଜିତାଙ୍କ ପ୍ରୟାସରେ ମିଳିଲା ନ୍ୟାୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ କୁହୁଡ଼ି ଗାଁର ସଞ୍ଜୟ ସାହୁଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିରେ 20,000 ଟଙ୍କା ମିଳିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୋଇଥିବାରୁ ଏବଂ ଲାଞ୍ଚ ଦେଇ ନ ପାରିଥିବାରୁ ଏହାକୁ ଅଧାରୁ ବିଜୁ ଜନତା ଦଳର ରାଜ୍ୟ ସରକାର ପକ୍ଷପାତିତା ମନୋଭାବ ନେଇ ଅଟକାଇ ରଖିଥିଲେ। ସାଂସଦ ମହୋଦୟା ହିତାଧିକାରୀ ସଞ୍ଜୟ ସାହୁଙ୍କ ସମସ୍ୟା ଜାଣିବା ପରେ ନିଜେ ଗସ୍ତ କରି ଘର ଦେଖିବା ସହ ଏହି ସମସ୍ୟାର ଟିକନିକ ଅନୁଧ୍ୟାନ କରିଥିଲେ। ଏହି ବିଷୟକୁ ସାଂସଦ ମହୋଦୟା ସଂସଦରେ ଉଠାଇବା ସହ ଗ୍ରାମୀଣ ବିକାଶ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଦେଖାକରି ଲିଖିତ ଭାବେ ଅଭିଯୋଗ କରିଥିଲେ। ପରିଶେଷରେ ସାଂସଦ ମହୋଦୟାଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଏହି ହିତାଧିକାରୀଙ୍କୁ ବକେୟା ଅର୍ଥ ମିଳିବା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର 30,000 ଟଙ୍କା DBT ମାଧ୍ୟମରେ ଆକାଉଣ୍ଟକୁ ଆସି ସାରିଥିବା ବେଳେ ହିତାଧିକାରୀଙ୍କୁ ବୈଧ ଘୋଷଣା କରାଯାଇଛି। ଆଗାମୀ ସମସ୍ତ ରାଶି ତାଙ୍କୁ ମିଳିବ ସହ ସମ୍ପୂର୍ଣ୍ଣ ଗୃହ ନିର୍ମାଣ ହୋଇପାରିବ। ଏହାଦ୍ୱାରା ଜନସାଧାରଣ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଥିବା ବେଳେ ସାଂସଦ ଉପରେ ବିଶ୍ୱାସ ବହୁଗୁଣିତ ହୋଇପାରିଛି। ଘର ତିଆରି ହେବା ପରେ ସାଂସଦ ମହୋଦୟା ପୁଣି ଥରେ ଘର ଦେଖିବା ପାଇଁ ଆସିବେ ବୋଲି କହିଛନ୍ତି। ସାଧାରଣ ଜନତାର ନେତା ଆମ ଅପରାଜିତା। Chief bureau, ସାସାଦିକାଲି।